କଲଣ୍ଡା ସ୍କୁଲ ଗେଟରେ ପଡିଛି ତାଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୁଲେହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲଣ୍ଡା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ସମୟରେ ଗ୍ରାମର କମିଟି ସଭ୍ୟମାନେ ଗେଟ୍ ତାଲା ପକାଇ ଦେଇଥିଲେ। ତାଙ୍କର ଅଭିଯୋଗ, ସ୍କୁଲ ପ୍ରଧାନ ଶିକ୍ଷକ ସ୍କୁଲର ଯେଉଁ ଉନ୍ନୟନମୂଳକ କାମ କମିଟି ଚେୟାରମ୍ୟାନଙ୍କୁ ନ ଜଣାଇ ନିଜ ଇଚ୍ଛାରେ କରୁଥିଲେ। ସ୍କୁଲ ପାଇଁ ଆସୁଥିବା ଟଙ୍କାକୁ ହେରଫେର କରୁଥିଲେ। ସ୍କୁଲର ପୁରୁଣା ଆସବାବପତ୍ରଗୁଡ଼ିକ ନିଜ ଇଚ୍ଛାରେ ବିକ୍ରି କରୁଥିଲେ। ଏଣୁ ସେହି ପ୍ରଧାନ ଶିକ୍ଷକ ପ୍ରମୋଦ ସାହୁ ସଦାସର୍ବଦା ନିଜ ଇଚ୍ଛାରେ ସବୁ କାର୍ଯ୍ୟ କରୁଛନ୍ତି। ସ୍କୁଲ ଚେୟାରମ୍ୟାନ ଓ କମିଟି ସଭ୍ୟ କହିବା କଥା, ସ୍କୁଲ କାମ ପାଇଁ ଆସୁଥିବା ଟଙ୍କାକୁ କମିଟିରେ ପାସ୍ ନ କରି ପଇସାକୁ ହଡପ କରୁଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଯେଉଁ ସ୍କୁଲ ମାଷ୍ଟର ସ୍କୁଲ ଡ୍ୟୁଟି ଠିକରେ ନ କରେ ଓ ସ୍କୁଲ କାମ ପାଇଁ ଆସୁଥିବା ଟଙ୍କାକୁ ଚଳୁ କରେ, ସେହି ପ୍ରଧାନ ଶିକ୍ଷକ ପ୍ରତି ସରକାରଙ୍କ କର୍ତ୍ତବ୍ୟ କ'ଣ ହେବା ଉଚିତ? ସେହି ପ୍ରଧାନ ଶିକ୍ଷକ ପ୍ରତି ଜନସାଧାରଣ କରିବେ କ'ଣ? ଏଣୁ ଜନସାଧାରଣଙ୍କ ଦାବି, ସେହି ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କଲେ ଜନସାଧାରଣ ଖୁସି ହେବେ ବୋଲି ଦାବି କରିଛନ୍ତି।
ଆମେ ଆସିଛେ ଗୁଳେଇ ଜିପିର କଲଣ୍ଡା ଗ୍ରାମକୁ। କଲଣ୍ଡା ଗ୍ରାମର କଲଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଛେ। କେଉଁ ଉଦ୍ଦେଶ୍ୟ ନେଇ ତାଲା ପଡ଼ିଛି, ଏଣୁ ଆମେ ସ୍କୁଲ ଚେୟାରମ୍ୟାନ, ସ୍କୁଲ କମିଟି ମେମ୍ବରମାନଙ୍କୁ ପଚାରିବା। ଏଣୁ ସେହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପଚାରିବା ସ୍କୁଲ ଚେୟାରମ୍ୟାନ ମହୋଦୟଙ୍କୁ ଯେ କଣ ଅଭିଯୋଗ ଅଛି। ଆଜ୍ଞା, କଣ ଅଭିଯୋଗ ଅଛି କୁହନ୍ତୁ।
ସାର୍ ନମସ୍କାର, ମୁଁ ଚେୟାରମ୍ୟାନ୍ ସ୍କୁଲର। ମୁଁ ହେଡ୍ ସାର୍କୁ ଯାହା ଆସୁଛି କାମ, ସେ ଚେୟାରମ୍ୟାନକୁ କିଛି ଜଣାଉନାହାନ୍ତି। ଚେୟାରମ୍ୟାନ୍ ଜାଣିଲେ ଅଭିଭାବକ କମିଟି ସଭାକୁ କୁହାହବ। ସେ କିଛି ଆମକୁ କଥା କିଛି କହୁନାହାନ୍ତି ଆମକୁ। ସାର୍, ପ୍ରଥମରେ ସେ ହେଡ୍ ସାର୍ ଆମକୁ କିଛି ଜଣାଉନାହାନ୍ତି। ଏଇ ଯେ ସ୍କୁଲ ମରାମତି ହେଲା, ଆଜବେଷ୍ଟ 3 ରୁମ୍, ସେ ଆଜବେଷ୍ଟ ନେଲେ, ସବୁ ଜିନିଷ ନେଲେ ସରପଞ୍ଚ ଦାୟିତ୍ୱ, ସେ ଆମକୁ କିଛି କହିଲେନି। ଏ ଚେୟାରମ୍ୟାନ୍ ତ କିଛି ଜାଣୁନା ଆଜ୍ଞା। ଏବେ ଆଜି ପଇସା ଆସିଲା, ଆମେ କହିଲୁ କମିଟି ସଭ୍ୟ ବସିଲେ ଯାଇ ମିଟିଂ ହେଲେ ପଇସା ଉଠେଇଲେ କାମ ହବ। ସେ ଆମକୁ ଏଇ ପଇସା ଉଠେଇ ନେଲେ ସାଇନ୍ କରି।
କଣ ଅଭିଯୋଗ ଅଛି?
ଆଜ୍ଞା ନମସ୍କାର। ସ୍କୁଲର ଯେକୌଣସି କାମଟା ଆସିଲା ଆଜ୍ଞା, ସେ କୌଣସି ବାବଦରେ ଭାଇସ୍ ଚେୟାରମ୍ୟାନ ବା ଭାଇସ୍ ଚେୟାରମ୍ୟାନକୁ ଜଣାଉନାହାନ୍ତି କି ଯେକୌଣସି କାମ ବାବଦରେ ମିଟିଂ ନ କରି କି ମେମ୍ବରମାନଙ୍କ ପାଖରୁ ଦସ୍ତଖତ ନ ନେଇକିରି ସେ ମନ ଇଚ୍ଛା କାମ କରିଚାଲିଛନ୍ତି। କାମ ଶେଷରେ ଆମକୁ ଦସ୍ତଖତ ମାଗୁଛନ୍ତି, ତାପରେ ଆମେ ଦସ୍ତଖତ ଦେଲେ ସେ ଟଙ୍କା ଉଠେଇକି ସେ ମନ ଇଚ୍ଛା କାମ କରିଚାଲିଛନ୍ତି। ସ୍କୁଲର ଯେକୌଣସି କାମଟା ଆସୁ କି ଯେ ବାବଦରେ ସ୍କୁଲର ଆଜି କୌଣସି ମରାମତି କି ଛାତ ପଡ଼ିବ କି ରାସ୍ତା କାମ ହବ କି ରୋଷେଇ ଘର କାମ ହବ କି ଇଲେକ୍ଟ୍ରିକ ବାବଦ, କୌଣସି ବାବଦରେ ଆମକୁ ଜଣାଉନାହାନ୍ତି। ସେ 2 ଦିନ ପାଇଁ ଛୁଟି ନେଇକିରି 4 ଦିନ ହେଲାଣି ବନ୍ଦ ଅଛନ୍ତି।
ଧନ୍ୟବାଦ। ଏହାପରେ ଆମେ କମିଟି ମେମ୍ବର ପଚାରିବା। ଆଜ୍ଞା, କଣ ଅଭିଯୋଗ କୁହନ୍ତୁ।
ସାର୍ ନମସ୍କାର। ଆମ କଲଣ୍ଡା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ସାହୁ ସେଠିକି ଯାହାକି ମନ ଇଚ୍ଛାରେ ସବୁ କିଛି କାମ କରୁଛନ୍ତି। ମର୍ମ ଆମେ କିଛି ଜାଣିନୁ, କିଛି ଆଣିନା ପକେଇଛନ୍ତି। ସେଇଥିପାଇଁ ଆମେ ଏଠି ଆଜି ସ୍କୁଲ ତାଲା ପକେଇଛୁ। ଆମର ଚେୟାରମ୍ୟାନ ଅନୁମତି ଦେବା ସକାଶେ ସବୁ ମେମ୍ବର ମିଶି ସ୍କୁଲ ତାଲା ପଡ଼ିଛି। କାରଣ ମର୍ମଟି ଯେଉଁ ପଡ଼ିଛି କେହି ଆମର ଜାଣିନାହାନ୍ତି। ୟା ପୂର୍ବରୁ ବି ଆଜବେଷ୍ଟ 3 ବଖରା ଘରର ସବୁ କିଛି ରାଫ୍ଟର ବେଟନ ସ୍କୁଲର ବୋର୍ଡ ଯାହାକି ସେଟା ଗାଁ ସମ୍ପତ୍ତି ଥିଲା, ସେସବୁ କିଛି ଆମେ ଜାଣିନୁ।
କିନ୍ତୁ ଏ ହଉଛି କଲଣ୍ଡା ସ୍କୁଲ। କଲଣ୍ଡା ସ୍କୁଲ ତାଲା ପଡିଛି। କଲଣ୍ଡା ସ୍କୁଲ ତାଲା ପଡିଛି। ଏ ହଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ କଲଣ୍ଡା, ଯେ କି କଲଣ୍ଡା ଯଦି ପ୍ରାଥମିକ ବିଦ୍ୟାଳୟ ଏପରି ତାଲା ପଡିଛି, ହେଡମାଷ୍ଟର ଏଠାରେ ମନମୁଖୀ ଶାସନ କରୁଛନ୍ତି ବୋଲି chairman, vice chairman, committee member କହୁଛନ୍ତି। କାରଣ ସ୍କୁଲ ଚେୟାରମ୍ୟାନ କହୁଛନ୍ତି ଯେ ପ୍ରଧାନ ଶିକ୍ଷକ ଯାହା କାମ କରୁଛନ୍ତି ତାଙ୍କ ନିଜ ଇଚ୍ଛା ଅନୁଯାୟୀ କରୁଛନ୍ତି। ଏଣୁ ସରକାର ଏହାର କି ପଦକ୍ଷେପ ନେବେ ଆଗାମୀ ବାକି ରହିଲା। ଜନସାଧାରଣ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ସରକାର ବର୍ତ୍ତମାନ ଏ ବାବଦରେ କଣ କରୁଛନ୍ତି। ଢେଙ୍କାନାଳରୁ Nimai Charan Samal, HRTV Odia.